ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning, welcome to my YouTube channel. ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ। ଆଉ ସଣ୍ଡେ ଏବେ ତ ମୁଁ ଗାଧୋଇ ସାରିଲିଣି, 7:15ରୁ ଗାଧୋଇ ସାରିଲିଣି। ଗାଧୋଇକି ଅଧା ଓଳେଇଛି। ମୋ ମନେ ପଡ଼ିଲା ମୁଁ ବିସ୍କିଟ୍ ଖାଇନି। ଥଣ୍ଡା ତ ପ୍ରବଳ, ଆଖି ପାଖି ଦେଖୁଥିବେ କେମିତି ଫୁଲିଛି। ଥଣ୍ଡା ପ୍ରବଳ, ଟୋନ୍ ବି ପୁରା ପଡ଼ିଯାଇଛି। ସେ ମୁଁ ଟିକେ ବିସ୍କିଟ୍ ଖାଇକି ଟିକେ ପାଣି ପିଇ ଦେଇ ଆଉ ଅଧା ଓଳେଇ ଦେବି। ତାପରେ ଲୁଗା ଶୁଖେଇ ଓଳେଇକି ସିଆଡ଼େ ସିଆଡ଼େ ଲୁଗା ଶୁଖେଇ ଦେବି ଉପରେ ଓଳେଇଲା ବେଳେ। ତାପରେ ଜଳଖିଆ ଆଜି କହୁଥିଲେ ଦହିବରା ଆଣିବେ, ଝିଅର ଛତୁଆ ମୁଁ କରିବି। ଛତୁଆ ସରିଯାଇଥିଲା, ସରିଯାଇନି, ଅଳ୍ପ ଅଛି। ଏଗୁଡ଼ା ସବୁ ଆଲମଣ୍ଡ ଫାଲମଣ୍ଡ ଆଣିଛନ୍ତି, ତ ଛତୁଆ କରିଦେବି। ଆଉ ଦେଖିବା ରୋଷେଇ କ'ଣ ହେଉଛି। ମୁଁ ଟିକେ ଗାଡ଼ି ଚଲେଇବା, କାଲି ମୁଁ ଆକ୍ଚୁଆଲି ବ୍ଲଗ୍ ବନେଇନି, ସକାଳୁ ହିଁ ଭିଡ଼ିଓ କରିଥିଲି ଟୋଟାଲି। ଆଉ 4ଟା ଯାଏଁକେ ମନେ ନାହିଁ ଭିଡ଼ିଓ କରିବାକୁ। କାଲି ଟିକେ କାର୍ ଚଲେଇବାକୁ ପଳେଇଲି। କାର୍ ମୁଁ ଶିଖିଥିଲି, ବଟ୍ ଟିକେ ଟିକେ ଭୁଲି ଯାଇଛି। ଆର ବର୍ଷ ଏଇ ଟାଇମ୍ରେ ହିଁ ଶିଖିଥିଲି, ମେ ମାସ ଏପ୍ରିଲ ମାସରେ, ତ ଟିକେ ଟିକେ ଭୁଲି ଯାଇଥିଲି। ସେଥିପାଇଁ ମୁଁ ଯାଇଥିଲି ଚଲେଇବା ପାଇଁ, ଫୋନ୍ ନେଇନି। ଆଉ ଆସିକି ତ 12ଟାରେ ଆସିକି ରୋଷେଇ କଲା ବେଳକୁ ଲେଟ୍ ହେଲା ସବୁ। ତ ଝିଅ ବି ଖାଇବ, ସେଥିଲାଗି ମୁଁ ଆଉ ମନେ ହିଁ ନାହିଁ ମୋର ଭିଡ଼ିଓ କରିବାକୁ। 4ଟା ବେଳକୁ ମନେ ପଡ଼ିଲା। ମୁଁ କହିଲି ଆଉ କାହିଁ ଟିକେ ରାତିରେ ତ ବହୁତ କମ୍ ଜିନିଷ କ'ଣ ଦେଖେଇବି, ଗୋଟେ ଦିନ ଥାଉ। ଆଉ ଆଜି ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ବି ଟିକେ ଗାଡ଼ି ଚଲେଇବାକୁ ଯିବି, ଯଦି ହେବ ତାଙ୍କୁ ଡାକିବି, ଡାକେ। ଏଇ ସଟରଡେ ସଣ୍ଡେ ତ ତାଙ୍କୁ ଟାଇମ୍, ଆଉ ନହେଲେ ତାଙ୍କର ଯେତେବେଳେ ଟାଇମ୍ ମୋତେ ଟାଇମ୍ ହେବନି। ଆଉ ବହୁତ ଗରମ ହେଉଛି, 45 ଡିଗ୍ରୀ ହେଇଯାଇଛି ଟେମ୍ପରେଚର୍ ଓଡ଼ିଶାରେ, ଆମର 42 ହେଇଯାଇଛି। 42 ତ ରହୁଛି କନଷ୍ଟାଣ୍ଟ, 41 42, ବର୍ଷା ନାହିଁ। ବାଙ୍ଗାଲୋରରେ ଟିକେ ଯାହା ବର୍ଷା ହେଇଛି କାଲି, ବହୁତ ଜଣ ୟୁଟ୍ୟୁବ୍ ବ୍ଲଗ୍ କରନ୍ତି ଯେଉଁମାନେ ଦେଇଛନ୍ତି। ହଉ, ମୁଁ ଟିକେ ଦେଖିବା କ'ଣ ହେଉଛି, ମୁଁ ଦେଖେଇବି। ମୁଁ ଟିକେ ବିସ୍କିଟ୍ ଖାଇକି, ଗୋଟେ ହିଁ ବିସ୍କିଟ୍ ଥୋଇଛି, କାହିଁକିନା ଏ ବିସ୍କିଟ୍ ମୋତେ ଜମା ପସନ୍ଦ ନୁହଁ। ଚାହାରେ ଖାଇଦିଏ, କିନ୍ତୁ ଭଲ ଲାଗେନି ଜମା ଖାଲି ଖାଇବା ପାଇଁ। ଏ ବିସ୍କିଟ୍ଟା ଟିକେ ଖାଇ ଦେଇକି ପାଣି ପିଇଦେବି। ଆଉ ମୋର ସବୁ ଗରମରୁ ଏଗୁଡ଼ା ସବୁ ପିଠିରେ ଏଗୁଡ଼ା ସବୁ ରେଡ଼୍ ରେଡ଼୍ ହେଇଯାଇଛି, ଫଳି ଯାଇଛି। କୁଣ୍ଡେଇଲା ଭଳିଆ, କୁଣ୍ଡେଇ ହେଇନି କିନ୍ତୁ କୁଣ୍ଡେଇଲା ଭଳିଆ ସବୁ ହେଇଯାଇଛି। ଏଗୁଡ଼ା ବି ହେଇଯାଇଛି ସବୁ। ତ ଗରମ ଜୋରେ ହେଉଛି ଆଉ ଝାଳ ଇନଫେକ୍ସନ୍ ହେଇଯାଉଛି, ବହୁତ ଝାଳ, ଆଉ କ'ଣ କରିବା। ହଉ, ମୁଁ ରଖୁଛି, ଦେଖିବା ପୁଣି ପଛକୁ କ'ଣ ହେଉଛି। ମୁଁ ଆଗ ଖାଇକି ଓଳେଇକି ଲୁଗାଟା ଶୁଖେଇ ଦିଏ। ଏତିକି କାମ ସାରିଦେ, 8ଟା ଭିତରେ ସାରିଦେଲେ ତାଙ୍କୁ ଡାକିବି ଯିବା ପାଇଁ। ଏବେ 9ଟା 15-20 ହେଇଗଲାଣି। ମୁଁ ଟିକେ ଝିଅ ଛତୁଆ କରୁଛି। ଏଠି ଭାଜି ଦେଇଛି କାଜୁ, ଆଲମଣ୍ଡ, ୱାଲନଟ୍ ଭାଜି ଦେଇଛି। ବାଦାମଟା ସରିଯାଇଛି, ମାନେ ସବୁ ନଥିଲା, ମୁଁ କହିଥିଲି ଆଣିବାକୁ, ସେ ବାଦାମଟା ଭୁଲି ଯାଇଥିଲେ। ଏବେ ଯାଇଛନ୍ତି ବାଦାମ ଆଣିବାକୁ। ଆଉ ଟିକେ ମୁଗ ଡାଲି, ବୁଟ ଡାଲି ଭାଜିଦେବି, ତାପରେ ଚୁଡ଼ା ଭାଜିଦେବି, ସରିଲା। ଓଟ୍ସ ତ ନାହିଁ, ଓଟ୍ସ ବି ସେ ଖାଉଛି ସନ୍ଧ୍ୟାରେ। ଆଉ ଅଟା ଟିକେ ଭଜା ହେଇ ମିଶା ହେବ, ଗହମ ନାହିଁ, ଅଟା ଭଜା ହେଇ ମିଶା ହେବ। ଝିଅ ଖାଇକି ତଳକୁ ଯାଇଛି, ଇଏ ଯାଇଛନ୍ତି ବାଦାମ ଆଣିବେ, ତାପରେ ଦହିବରା କି ବରା ଫରା କ'ଣ ଆଣିବେ, ଜଳଖିଆ ହେବ। ତାପରେ ଝିଅ ଗାଧେଇ ଦେଇ ଆଣି ସାରିଲା ପରେ ଖାଇ ଦେଇକି ଆମେ ଯିବୁ। ଟିକେ ଘଣ୍ଟେ ଗାଡ଼ି ଚଲେଇକି ଆସିବି, ତାପରେ ଦେଖିବା କ'ଣ ହେଉଛି। ଆଉ ହଉ, ଭାଜି ଦିଏ।
ଆଉ ସେ ଯୋଉ ମ୍ୟାଟ୍ ଥିଲା ଆମର ସବୁ ଯାଇଛି ଚିନି।
ମ୍ୟାଟ୍ରୁ ଗୁଣ୍ଡ ଝରୁଥିଲା, ସେ ଥୁଆ ହେଇଥିଲା ମୋଡ଼ା ହେଇକି ସୋଫା ଉପରେ।
ଗୁଣ୍ଡ ଝରୁଛି, ପିଭିସି ବା ସେଗୁଡ଼ା।
କେଉଁ ମ୍ୟାଟ୍? ଏଠି? ହଁ, ସିଏ ଅଛି।
ସେଟା ପକଉନୁ।
ପକେଇଦେବା।
ସେଟା ତଳେ ଲାଗୁ ପଡୁଛି ନା ଗୋଟେ।
ହଁ, ଏଇଟା କିନ୍ତୁ ପଶୁଛି ନା ପଶି ଯାଉଛି ନା?
ହୁଁ।
ପଶି ଯାଉଛି ନା? ଏଇଟା କଣା ନାହିଁ ତ? ନା ଅଛି କଣା? ମୁଁ ଜାଣିପାରୁନି, ଏତେ ଛୋଟ।
ଛୋଟ ଛୋଟ ଇଏ, ତା ଉପରେ ପ୍ରିଣ୍ଟ ହେଇଛି ନା, ଏଟା ଜରି ଉପରେ ପ୍ରିଣ୍ଟ।
ମାନେ କଣାଟା ନାହିଁ, ସେ ଯେଉଁ କଣା ହେଇଛି ଟିକେ ଟିକେ ନା, ମୁଁ ପଚାରୁଛି।
କଣା ନୁହେଁ ଏଗୁଡ଼ା, ମାନେ ଟିକି ଟିକି ସେଗୁଡ଼ାକ ଯୋଉ ପ୍ରିଣ୍ଟ ହେଇଛି ତା ଦେହରେ ଏମିତି ରହିବ, ଯେହେତୁ ଟିକେ ଟେକ୍ସଚର୍ଡ ଅଛି।
ପ୍ଲେନ୍ ଲାଗୁନି ତ?
ନା।
କଣା ଅଛି, ଗଳିଗଲା ନା, ନହେଲେ ପୋଛି ଆସିଥାନ୍ତା।
ସେଗୁଡ଼ା ପୋଛିଲେ ପଳେଇବ ସାଙ୍ଗେ। ଟିକି ଟିକି 3D pant ଗୁଡ଼ାକ ଯୋଉ ଲଗାଉଛନ୍ତି, ଦେଖିକି ମୁଣ୍ଡ ଖରାପ ହେଇଗଲା। ଏଇଠି ଆମର ଯୋଉଟା ବନ୍ଧିବାକୁ ଆପଣ ଯାଆନ୍ତି ସେଇଠି।
ସିପୁନୁ ଏପଟେ କ'ଣ କରୁଥିଲା?
ଏଇଟା ଅଛି ବରା ଲୁଣ ଟିକେ।
ହେଲା। ଦଳା ଖାଉଛି। ଟିକେ ଯାଉଛି ଗାଡ଼ି ଚଲେଇବି ଏବେ, ଫାଙ୍କା ରାସ୍ତା ଚଲେଇବି। ଏଇ ରାସ୍ତାରେ ତ ମୁଁ ଚଲେଇ ପାରିବିନି। ଆଗରୁ ଚଲେଇ ଦେଉଥିଲି, ଏବେ ଆଉ ଟୋଟାଲି ଛାଡ଼ିଗଲାଣି, ଅଭ୍ୟାସ ନାହିଁ। ମୁଁ ଚଲେଇବି ଯାଉଛି, ଘଣ୍ଟାଏ ଖଣ୍ଡେ ତଥାପି ଲାଗିବ, ବହୁତ ଜୋର ଖରା ହେଇଛି। ଆସେ, ଦେଖିବା କ'ଣ ହେଉଛି। ଆଉ ମୁଁ ଆସିଥିଲି ଏବେ ଗାଡ଼ି ଚଲେଇବାକୁ। ଏଠି ଗୋଟେ ମଟନ୍ ଦୋକାନ ଅଛି, ଲୋକ ନେଉଛନ୍ତି, ଚାହିଁଛି ମୋତେ। ଗାଡ଼ି ଚଲେଇବାକୁ ଆସିଥିଲି, ପୁରା ବାମ୍ଫ ବାହାରିଗଲାଣି, ଘଣ୍ଟେ ହେଇଗଲାଣି ପାଖାପାଖି। ଏଠି 15 16ଟା ହମ୍ପସ ମାନେ ସବୁ ହେଇଗଲାଣି। ସେଇ ହମ୍ପସରେ ଟିକେ ମୁଁ ଟିକେ ଜୋରରେ ନେଇଯାଉଛି ହମ୍ପସରେ, ଆଉ ଯଦି ସ୍ଲୋ ନେଉଛି ମୋର ଗିୟର ଚେଞ୍ଜ କରିବାକୁ ମନେ ପଡ଼ୁନି।
ସ୍କୁଟି ଚଲା ପ୍ରାକ୍ଟିସ୍ ତ ଗିୟର ଚେଞ୍ଜ ନାହିଁ। ମୁଁ ସ୍ଲୋ ନେଇଯାଉଛି ବ୍ରେକ୍ ମାରି ମାରି, କିନ୍ତୁ ଗିୟର ଇଆଡ଼େ ଧୁର ଧୁର ଗାଡ଼ି ହେଲାଣି। ଏମିତି ହେଉଛି ତ ଚଲାଉଛି ଧୀରେ, 2-3 ଦିନ ଲାଗିବ ଟାଇମ୍। ଆଉ ମାନେ ଶିଖି ଯାଇଥିଲି ପୁରା, କିନ୍ତୁ ଯେହେତୁ ବର୍ଷେ ଚଲେଇନି, ଭୁଲି ଯାଇଛି ପୁରା। ଆଉ ଯେଉଁ ଜିନିଷ କଣ୍ଟିନ୍ୟୁ ନ କରିବ, ଯେଉଁ ଏତେ ପଣ୍ଡିତ ହେଇଥାଉ, ମୋ ମତରେ ସବୁ ଜିନିଷ ନ କଲେ କଣ୍ଟିନ୍ୟୁ ଭୁଲ ହେଇଯିବ ସବୁ। ହଉ, ଇଏ ଯାଇଛନ୍ତି ଟିକେ ଜଳଛତ୍ର କେଉଁଠି ମୋତେ ଦେଖାଉନି, ମୋତେ ମୁଁ ତ ଦେଖିନି କେଉଁଠି ଜଳଛତ୍ର। ଯାଇଛନ୍ତି ପାଣି ପିଇବାକୁ, ଯେଉଁ ଦହି ପାଣି ଦେଉଛି, ସେ ଆସନ୍ତୁ। ଏଇଟା ହେଲା ଶଙ୍କରପୁର ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଲା ଶଙ୍କରପୁର। ଆଉ ବହୁତ ବାଟ ଆମେ ପଳେଇ ଆସିଥିଲୁ, ମଙ୍ଗରାଜପୁର ପାଖାପାଖି ପଳେଇ ଆସିଥିଲୁ। ଏବେ ଫେରୁଛୁ, ଗଲେ ପୁଣି କାମ, ଝିଅ ହଇରାଣ କରୁଥିବ। ହଉ, ଯାହା ଯାହା ଚଲାଉଛି, ଆଉ 2-3 ଦିନ ହେଲେ ମୁଁ ଠିକ୍ ହେଇଯିବ। ପୁରା ଘଣ୍ଟା 12:30 ହେଇଗଲାଣି, 12:30 ପୁରା ପରଫେକ୍ଟ ହେଇଛି। ଏଠି ମୋ ଡାଲି ହେଇଯାଇଛି, ଭଜା ଟିକେ ଭେଣ୍ଡି ଭଜା ହେଇଛି, ଏ ଝିଅର ସିଝା, ବାଇଗଣଟା ପୋଡ଼ା ହେବ। ଡାଲି ତ ହେଇଯାଇଛି, ପଖାଳ କିନ୍ତୁ ଖାଇବେ। ଦେଖିବା, ଡାଲି ଗୋଳେଇ ରଖିଦେବା। ମସଲା ବାଟି ଦେଇଛି, କୋବି ତରକାରୀ, ବନ୍ଧାକୋବି, ଗାଜର, ବିଟ୍, ଆଳୁ ଆଉ କ୍ୟାପ୍ସିକମ୍ଟା ମସଲା କଷାରେ ପଡ଼ିବ। ଭାରି ଭଲ ଲାଗେ ତରକାରୀଟା, କିନ୍ତୁ ମୁଁ ଖାଏନି, କିନ୍ତୁ ଖାଉଛି ଏବେ। ମସଲା ବାଟି ଦେଇଛି, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ବାଟି ଦେଇଛି। ଭାତ ବସିଛି, 12:30 ହେଲାଣି, ଗୋଟେ ଭିତରେ ସାରିଦେବା, କାରଣ ଝିଅ ଖାଇବ। ଭାତଟା ହେଇଗଲେ ଗାଈ ଝିଅ ଖାଇବ। ହଁ, ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇ ଦିଏ, ତାପରେ ଦେଖିବା କ'ଣ ହେଉଛି। 12ଟା 11:45ରେ ଆସିଲି ଗାଡ଼ି ଚଲେଇ ସାରି। ନାନୀ, ପିଇସି ନାନୀଙ୍କ ବଡ଼ ଝିଅ ଆସିଛନ୍ତି, ସେଇଠି ରହନ୍ତି ପାଖରେ, ହାଉସିଂ ବୋର୍ଡ଼ ଆମ ଗଳି ଛାଡ଼ି ନେକ୍ସଟ ଗଳିରେ ରହନ୍ତି, ପୁରା ପାଖରେ। ସେ ଆସିଛନ୍ତି। ମୋର ହେଇଗଲାଣି ତରକାରୀଟା, ହେଇଗଲାଣି, ସିଝିଗଲାଣି, ଟିକେ ଜଷ୍ଟ ଝୋଳ ମରିଗଲେ କାଢ଼ିଦେବି ସବୁ। ଆଉ ରେଡ଼ି। ବାଇଗଣ ପୋଡ଼ି ଦେଇଛି ବି, ଦୁଇଟା ପୋଡ଼ି ଦେଇଛି, ଦେଖନ୍ତୁ ବଡ଼ ବଡ଼ ବାଇଗଣ। ଭାତ ଫାତ ସବୁ ରେଡ଼ି, ଝିଅ ପାଇଁ ବାଢ଼ିକି ନେଇଯାଇଛି। ଏଇଟା ଗୋଟେ ବାଇଗଣ ପୋଡ଼ୁଛି, ଗୋଟେ ଥିଲା ପୋକରାଟା ଟିକେ ନାକୁ କାଟିକି ପୋଡ଼ୁଛି। ତରକାରୀଟା ବନ୍ଦ କରିଦିଏ, ମୁଁ ଟିକେ ଝିଅକୁ ଖୋଇଦିଏ। 1:20 ହେଲାଣି, ସେ ପୁରା ଅଧଘଣ୍ଟେ ଖାଇବ, ଆଉ ସମସ୍ତଙ୍କୁ ଭୋକ କରିବ। ହଉ, ମୁଁ ଖାଇଲା ବେଳକୁ ଦେଖାହେବା ପୁଣି। ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା 5:30 ହେଲାଣି, ଚାହା ସରିଲାଣି। ମୁଁ ସବୁ ବାସନ ଫାସନ ମାଜି ଦେଇଥିଲି ଦିନରେ, ଆଉ ଦେଖେଇନି, ଶୋଇପଡ଼ିଥିଲି, ଝିଅକୁ ଶୋଉଥିଲି, ଭୁଲି ଯାଇଛି। ଏବେ ଓଟ୍ସ ବସେଇଛି ଝିଅର, ଏଇଠି ଝିଅର ଓଟ୍ସ ବସେଇଛି, ଖୋଇଦେବି। 5:40 45 ହେବନି। ଆଉ ସବୁ ପୋଛାପୋଛି ଗୁଡ଼ା କରିକି ବାସନ ମାଜିକି 3:10ରେ ଶୋଇବାକୁ ଯାଇଥିଲି, ମୁଁ ଦେଖିବାକୁ ଭୁଲି ଯାଇଛି। ଭୁଲିନି, ଝିଅ ଶୋଇନଥିଲା ତ ତାକୁ ପଳେଇଲି ଶୋଇଦେବା ପାଇଁ। ହଁ, ଚାହା ଅଳ୍ପ ଦୁଧ ଥିଲା, ସେତିକିରେ ଯେତିକି ଚାହା ହେଲା ଆଉ କରିଦେଲେ। ତ ଓଟ୍ସ କରିଦିଏ, ଝିଅକୁ ଖୋଇଦିଏ, ପ୍ରାର୍ଥନା କରିବା, ଦେଖିବା କ'ଣ କରିବା। ନାଇଁ, ସିକ୍ସ ନୁହେଁ, ସିକ୍ସ ନୁହେଁ, ସିକ୍ସ ନୁହେଁ। ଆଉଥରେ କ'ଣ ଏଇଟା, ଆଉଥରେ କ'ଣ ଏଇଟା, ସେଇଟା ତ ହେଇଯାଇଛି, ପଛେ କରିବୁ। ଏଇଟା କର ଆଗ। ଆଉ ଭଲ କିନ୍ତୁ ଧୀରେ ଧୀରେ ହାତ ମାରିଛି। Very good. Very good. ଯା, ସିକ୍ସ। ଏଇଟା ତୁ ସିକ୍ସ ନେଇକି ଥ୍ରୀରେ ଫାଇଭରେ ଜଏଣ୍ଟ କରୁଛୁ। ଏଇଟା କର, ଏଇଟା ହେଇନି, ଏଇଟା କର। ଏଇଟା ସିକ୍ସ ଗଣ। ସିକ୍ସକୁ ନେ। ଆଉ ଏଇଟା ଗୋଟେ ଛାଡ଼ି ଦେଇଛୁ ଭୁଲରେ, ଗଣିଛୁ କିନ୍ତୁ କରିନୁ। ଫାଇଭକୁ ଯା। ପଣ୍ଡିତଙ୍କ ପାଠ ସରିଗଲା, ନେଇଯା। ବାପା ଆଣିବେ, ମୁଁ କହିଛି ଖାତା। ରାଗ ହେଇଗଲାଣି, ପେଣ୍ଟିଂ ଖାତା ତ ଲେଖା ହେଇଗଲା ତ। ପେଣ୍ଟିଂ ତାର ପ୍ରିୟ, ଗଧ କିନ୍ତୁ ହବ, ଇଆଡ଼େ ପେଣ୍ଟିଂ କରୁଥିବ। ଆସିଲି ଦେଖା ରାଗ ହେଲାଣି, ମୁଁ 8ଟାରୁ ଆସିଲିଣି। ତରକାରୀ କରିବି, ବୁଟ ତରକାରୀ। ବୁଟ ଏଠି ସିଝି ଯାଇଛି। ବୁଟଟା କଖାରୁ, ଆଳୁ, ରସୁଣ, ଅଦା, ଲଙ୍କା ଛେଚି ଦେଇଛି। ଇଏ ଝିଅର ଡାଲି, ତରକାରୀ, କୋବି ତରକାରୀ ବଳିଛି ଟିକେ, ଭାତ ଟିକେ ଝିଅର ପାଇଁ ବଚିଛି। ଆଉ ଯଦି ଟିକେ ଖାଇବ ଖାଇବ, ଅଳ୍ପ ହେବ ତ ଖାଇଦେଲେ ସରିଯିବ, କାହିଁ ରଖିବ। କରିଦିଏ, ତାପରେ ରୁଟି ହେବ। ଅଟା ଚକଟିକି ରଖିଦେଇଛି। ଏ କେତେ ଓଦା ହଉଛୁ? ଅଟା ଚକଟିକି ରଖିଦେଇଛି। କାଲି ନା ସିମେଇ ଥିଲା। ଏଇ ଦେଖେ, ଫେଭରାଇଟ୍ ଗୀତ ଦେଲାଣି ନା, ଦେଖିବୁ ଯା। ବାପାଙ୍କ ଫେଭରାଇଟ୍ ଗୀତ ଦେଲାଣି। ହାଇ ହାଇ, ବଦମାସ ପିଲା। ଗୋଟେ ପିଲା ଅଟା ଚୋରି କରୁଛି ଏଠି।
ମସଲା କଷୁଛି। ମସଲା ମାନେ ପିଆଜ, ରସୁଣ, ପିଆଜ କଟା, ଅଦା ରସୁଣ ଛେଚା। ଦେଖୁଛନ୍ତି, ରସୁଣ ପଡ଼ିଛି। ଏଇଟା ବଡ଼ ଭଲ ଲାଗେ। ଆମର ଟିକେ ଟମାଟୋ ସରିଯାଇଛି, ତ ମୁଁ ସସ୍ ପକେଇକି କରିଦେଇଛି। ଅଳ୍ପ ସସ୍ ପକେଇବେ, କାହିଁକିନା ସସ୍ ପକା ବହୁତ ଖଟା ହେଇଗଲାଣି। ଏଇଟା ମିଶାଇଦେବା, ତାପରେ ପୋଛି ପାଛିକି ପୁଣି ରୁଟି ହେବ। 9ଟା ହେଲାଣି ଆସିକି, କାହିଁକି ଝିଅକୁ ଭୋକ ଲାଗିବ। ଆଉ ଭଲ ଲାଗେ ଏ ତରକାରୀଟା ଆକ୍ଚୁଆଲି। ବୁଟ ଡାଲମା କଖାରୁ ବିନା ପିଆଜ ରସୁଣରେ ଭଲ ଲାଗେ, ନହେଲେ ଏମିତି ଭଲ ଲାଗେ। ହଉ, କରିଦିଏ ଏଇଟା, ପୋଛି ପାଛିକି ରୁଟି କରିବି ପୁଣି। ଭାତ, ବୁଟ ଆଳୁ ଡାଲମା, ଖେଚେଡ଼ି ଟିକେ ଅଛି, ସ୍ମେଲ୍ ହେଉଛି। କୋବି ତରକାରୀ। ନାନୀ, ବାଏ। ଏଠି ମୁଁ କାମ ସାରିଲିଣି। ଆଉ ଆଜି ସଉଦା ଆସିଛି, ତ ସେ ହୋମ୍ ଡେଲିଭରି କାଲି ଦେବ। ଗୋଟେ ଜିନିଷ ପଳେଇ ଆସିଛି। ଆଉ ପୋଛାପୋଛି ଭଲସେ କରିଦେଇ, ଟିକେ ଅସନା ବେଶୀ ହେଇଯାଇଥିଲା। ଏଇଟା ଝିଅର ଛତୁଆ, ବାଦାମ ଆସିଲା ପରେ ଭାଜି ଦେଇଛି। ଟିକେ ଡାଲିଟା ଅଧିକା ହେଇଯାଇଛି, ସେଥିପାଇଁ କଲର୍ ଦେଖାହେଉଛି ଏମିତି। ପୁରା ହେଲ୍ଦି ଛତୁଆ। ଅଟା ଟିକେ ଭଜାଇ ପଡ଼ିବ, ଗହମ ନାହିଁ। ଏତିକି ବାସନ ଆଜି, ବହୁତ ବାସନ ତିନି ଛେକରେ ମୁଁ ମାଜିଛି। ସବୁ ସଫାସଫି କରି ମୁଁ ଗଲିଣି। 11ଟା 15 20 ହେଲାଣି। ହଉ, ମୁଁ ଏବେ ସବୁ ଚେଞ୍ଜ ଚାଞ୍ଜ କରିସାରିକି ଧୋଇ ଧାଇ ହେଇକି ଯାଉଛି ଶୋଇବି। ଆପଣ ମୋ ଚ୍ୟାନେଲକୁ, ଆଉ କିଛି କହିବାକୁ ବି ବଳ ନାହିଁ, ବହୁତ ଡେରି ହେଲାଣି। ଦିନସାରା ଆଜି ଏପଟ ସେପଟ। ନାନୀ ଭାଇନା ବି ଗଲେଣି, ଆସିଥିଲେ, ଖାଇ ପିଇ ଗଲେଣି। ହଉ, ମୁଁ ଯାଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।